ଦିଗପହଣ୍ଡି ଥାନା ବଡ଼ଡୁମ୍ବୁଳା ପଞ୍ଚାୟତ ସୁମନ୍ତପୁର ଗ୍ରାମରେ ପ୍ରହ୍ଲାଦ ପ୍ରଧାନଙ୍କ ଘରୁ 3,20,000 ଟଙ୍କା ଓ ପ୍ରାୟ 8 ଭରି ସୁନା ଗହଣା ଚୋରି ଘଟଣାରେ 4 ଲୁଟେରା ଏବଂ ଅଳଙ୍କାର କ୍ରୟ କରିଥିବା ବ୍ୟବସାୟୀଙ୍କୁ ପୋଲିସ ଗିରଫ କରିଛି। ସେମାନେ ହେଲେ କେ ନୂଆଗାଁ ଥାନା ବମକେଇ ଗ୍ରାମରେ ରହୁଥିବା ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ବେଣାପଞ୍ଜୁରୀ ଗ୍ରାମର ଜେ ମୋହନ, କବିସୂର୍ଯ୍ୟନଗର ଥାନା ପଥରାପଲ୍ଲୀ ଗ୍ରାମର ବୁଲୁ ପାତ୍ର ଏବଂ କ୍ରିଷ୍ଣା ପାତ୍ର, ବମକେଇ ଗ୍ରାମର ଜେ ପ୍ରକାଶ ଓ ଶେରଗଡ଼ ଥାନା ପରମାନନ୍ଦପୁର ଗ୍ରାମର ଗହଣା ବ୍ୟବସାୟୀ ମନୋଜ ପାଢ଼ୀ। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବା ପରେ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ପୋଲିସ ଅଭିଯୁକ୍ତଙ୍କଠାରୁ 250 ଗ୍ରାମ ସୁନା ଅଳଙ୍କାର, ନଗଦ 1,50,000 ଟଙ୍କା, ଘର ଗ୍ରିଲ୍ ଭାଙ୍ଗିବା ନିମନ୍ତେ ବ୍ୟବହୃତ ସାମଗ୍ରୀ ଜବତ କରିଛି। ଗତ 1 ତାରିଖ ବିଳମ୍ବିତ ରାତିରେ ଦିଗପହଣ୍ଡି ବ୍ଲକ ବଡ଼ଡୁମ୍ବୁଳା ପଞ୍ଚାୟତ ସୁମନ୍ତପୁର ଗ୍ରାମର ପ୍ରହ୍ଲାଦ ପ୍ରଧାନଙ୍କ ଘରୁ ଚୋରି ହୋଇଥିବା ନେଇ ଥାନାରେ ଏତଲା ହୋଇଥିଲା। ଏହାକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରି ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଆସୁଥିଲା। ଚୋରି ହୋଇଥିବା ପ୍ରହ୍ଲାଦଙ୍କ ମୋବାଇଲକୁ ଟ୍ରାକିଂ କରି ବୁଧବାର ରାତିରେ କେ ନୂଆଗାଁ ଥାନା ଦେଖାଳି ଗ୍ରାମରୁ ଅଭିଯୁକ୍ତମାନଙ୍କୁ କାବୁ କରିଥିଲା। ସେମାନଙ୍କୁ ଜେରା କରିବା ପରେ କିଛିଦିନ ଧରି ଦିଗପହଣ୍ଡି ଥାନା ସୁମନ୍ତପୁର, ବାଗଡ଼ା, ଗୋଲଣ୍ଡା ଗ୍ରାମ ସମେତ କେ ନୂଆଗାଁ ଥାନା ଅନ୍ତର୍ଗତ ପରସମା, ଡଭାର, ଚନ୍ଦନପୁର, କୃଷ୍ଣପୁର ଏବଂ ବଡ଼ ପଲଙ୍କ ଗ୍ରାମରୁ ସୁନା ଚୋରି କରିବା ସହିତ ଆସିକାରେ ସୁନା ଦୋକାନ କରିଥିବା ମନୋଜଙ୍କୁ ସବୁ ସୁନା ବିକ୍ରି କରିଥିବା ସେମାନେ କହିଥିଲେ। ପରେ ପୋଲିସ ଗହଣା ବ୍ୟବସାୟୀ ମନୋଜଙ୍କୁ ମଧ୍ୟ ଗିରଫ କରିଛି। ଜେରା ବେଳେ ସେ ଚୋରି ସୁନା କିଣିଥିବା ସ୍ୱୀକାର କରିଥିବା ଥାନା ଅଧିକାରୀ କହିଛନ୍ତି।